ମାଣ୍ଡିପଙ୍କା ଗାଁ ଗସ୍ତରେ ବିଜୟ ମହାପାତ୍ର। ମାଣ୍ଡିପଙ୍କାର ପରିସ୍ଥିତି ଭୟାବହ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଗଦାପୁର ପଞ୍ଚାୟତ ମାଣ୍ଡିପଙ୍କାକୁ ଶନିବାର ରାଜ୍ୟ ବରିଷ୍ଠ ନେତା ବିଜୟ ମହାପାତ୍ର ଗସ୍ତ କରିଛନ୍ତି। ସେ ମୃତକଙ୍କ ପରିବାର ଲୋକଙ୍କୁ ଭେଟିବା ସହ ଅସୁସ୍ଥ ଥିବା ପରିବାର ଲୋକଙ୍କୁ ଭେଟିଛନ୍ତି। ମାଣ୍ଡିପଙ୍କାରେ କେଉଁ ପରିସ୍ଥିତିରେ ଆମ୍ବ ଟାକୁଆ ଖାଇଥିଲେ ସେ ନେଇ ପଚାରି ବୁଝିଥିଲେ। ଗାଁରେ ନିୟମିତ ପିଡିଏସ୍ ଚାଉଳ ମିଳିନଥିବା ବେଳେ ନଭେମ୍ବରରେ ଦିଆଯାଇଥିଲା ବୋଲି ଅଞ୍ଚଳବାସୀ ଜଣାଇଥିଲେ। ସେପରି ନେଟୱାର୍କ ନଥିବାରୁ ସେମାନେ ରାସନ କାର୍ଡକୁ eKYC କରିପାରିନଥିଲେ, ତେଣୁ ଚାଉଳ ମିଳୁନଥିଲା। ଏବେ ଘଟଣା ପରେ ରାସନ ଦିଆଯାଉଥିବା ଲୋକ ଅଭିଯୋଗ କରିଥିଲେ। ସଠିକ ସମୟରେ ଚାଉଳ ମିଳିଥିଲେ ଏଭଳି ଆମ୍ବ ଟାକୁଆ ଖାଇବାକୁ ପଡ଼ିନଥାନ୍ତା ବୋଲି ମୃତକଙ୍କ ପରିବାର ଲୋକ କହିଛନ୍ତି। ବିଦ୍ୟୁତ ବିଭ୍ରାଟ, ନେଟୱାର୍କ ନଥିବା, ଶୁଦ୍ଧ ପିଇବା ପାଣିର ସମସ୍ୟା ନେଇ ବିଜୟ ମହାପାତ୍ରଙ୍କୁ ଲୋକ ଜଣାଇଥିଲେ। ସମସ୍ତ ଘଟଣା ଶୁଣିବା ପରେ ବିଜୟ ମହାପାତ୍ର ଏକ ଖବରଦାତା ସମ୍ମିଳନୀରେ ନିଜ ପ୍ରତିକ୍ରିୟାରେ କହିଛନ୍ତି, ମାଣ୍ଡିପଙ୍କାର ପରିସ୍ଥିତି ଭୟାବହ। ଲୋକଙ୍କୁ ପ୍ରକୃତରେ ଭୋକ ପାଇଁ ଟାକୁଆ ଯାଉ କରି ଖାଇଛନ୍ତି। ଯଦି ପ୍ରତ୍ୟେକ ମାସରେ ଚାଉଳ ମିଳିଥାନ୍ତା ତେବେ ଲୋକମାନେ ଭୋକରେ ଏଭଳି ଟାକୁଆ ଯାଉ ଖାଇନଥାନ୍ତେ। ସେହିପରି ଏବେ ମାଣ୍ଡିପଙ୍କାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ରିଲିଫ ବଣ୍ଟନ, ରନ୍ଧା ଖାଦ୍ୟ ଦେବା ସହ ସ୍ୱାସ୍ଥ୍ୟ କ୍ୟାମ୍ପ କରି ଲୋକଙ୍କୁ ଚିକିତ୍ସା ସୁବିଧା ଦିଆଯିବା ଆବଶ୍ୟକ। ଏନେଇ କନ୍ଧମାଳ ଜିଲ୍ଲାପାଳଙ୍କ ସହ ଫୁଲବାଣୀରେ ଆଲୋଚନା କରିବି ବୋଲି ବିଜୟ କହିଛନ୍ତି।
ଏଠି ଗାଁରେ ପହଞ୍ଚିଲା ପରେ ମାଣ୍ଡିପଙ୍କା ଗାଁରେ ମୁଁ ଯାହା ଶୁଣିଲି ସମସ୍ତଙ୍କଠୁ, ଆପଣମାନେ ବି ସମସ୍ତେ ଶୁଣିଲେ, ଏ ପରିସ୍ଥିତିଟା ପ୍ରକୃତରେ ବହୁତ ଭୟାବହ। ସତ ଘଟଣାଟା ଏପର୍ଯ୍ୟନ୍ତ ପ୍ରକାଶିତ ହେଇପାରୁନାହିଁ। ଅଭାବରୁ ଖାଇଛନ୍ତି ଆମ୍ବ ଟାକୁଆ, ଖାଇବା ନଥିଲା। 3 ମାସ ଧରି ଚାଉଳ ଦିଆଯାଇନି। ନଭେମ୍ବର 2 ତାରିଖ ନା 3 ତାରିଖରେ ଚାଉଳ ଦିଆହେଲା। ଚାଉଳ ଯଦି ପାଖରେ ଥାନ୍ତା ତେବେ ଆମ୍ବ ଟାକୁଆ ଖାଇନଥାନ୍ତେ। ଭୋକ ବିକଳରେ ଆମ୍ବ ଟାକୁଆ ଖାଇଛନ୍ତି, ଏ ହେଲା ନିରାଟ ସତ କଥା। ଗାଁ ବାଲାଙ୍କ ଉପସ୍ଥିତିରେ, ସମସ୍ତଙ୍କ ଉପସ୍ଥିତିରେ ମୁଁ ଏକଥା କହୁଛି। ସବୁ ମିଡ଼ିଆ ବନ୍ଧୁମାନେ ମଧ୍ୟ ଆକୁ ଶୁଣିଲେ। କିନ୍ତୁ ସାଡ଼େ ଭୁବନେଶ୍ୱରରେ ସରକାରଙ୍କ ପାଖରେ ଚିତ୍ର ଅଲଗା ହେଉଛି। ଯେଉଁମାନେ ଚିତ୍ର ଅଲଗା କରିକି ବିବୃତ୍ତି ଦେଉଛନ୍ତି ସେମାନେ ଦାୟିତ୍ୱହୀନ ବିବୃତ୍ତି ଦିଅନ୍ତୁନି, କାହିଁକିନା ଇଏ ଏକ ବିପଦର ବେଳ। ଲୋକଙ୍କୁ ବଞ୍ଚେଇବା ହେଉଛି ସମସ୍ତଙ୍କର ଦାୟିତ୍ୱ, ସରକାରଙ୍କ ଦାୟିତ୍ୱ। କଲେକ୍ଟର ଆସିଛନ୍ତି, RDC ଆସିଛନ୍ତି। କାଶୀପୁର ଘଟଣା ବେଳେ ମୋର ମନେ ଅଛି 1-2 ମସିହାରେ ମୁଁ ବି ଯାଇଥିଲି କାଶୀପୁର। ସେଠି 8 ଦିନ 10 ଦିନ କାଳ ମୁଁ ବୁଲିଛି। ଏଠି ପ୍ରଥମ କଥା ହେଲା ଗୋଟେ ରିଲିଫ କ୍ୟାମ୍ପ କରାଯିବା ଦରକାର। ମାସେ 2 ମାସ ପାଇଁ ରିଲିଫ କ୍ୟାମ୍ପ କରିକିରି ସରକାର ୟାଙ୍କର ଭରଣ ପୋଷଣର ଦାୟିତ୍ୱ ନିଅନ୍ତୁ। ପିଇବା ପାଣିର ବନ୍ଦୋବସ୍ତ କରାଯାଉ। ଏ ଯେଉଁ ପାହାଡ଼ ପାଣିକି ଆଣିକିରି ଷ୍ଟୋର କରି ରଖୁଛନ୍ତି ତାକୁ ଭଲକରି ଫିଲ୍ଟର ହେଉନାହିଁ। ଦୂଷିତ ପାଣି ମଧ୍ୟ ଆଉ ଏକ କାରଣ। ତୃତୀୟ କାରଣ ହେଉଛି ଗାଁରେ କେହି ନାହାନ୍ତି, ସମସ୍ତେ ଦାଦନ ଖଟିବା ପାଇଁ ଯାଇଛନ୍ତି। ଏଠି ଆମର କାମ ମିଳୁନାହିଁ। ଯାହା କହୁଛନ୍ତି ପ୍ରତ୍ୟେକ ପରିବାରରୁ ସମସ୍ତେ ଯାଇଛନ୍ତି, ପ୍ରାୟ ହାରାହାରି 300 ଲୋକ ଯାଇଛନ୍ତି ବାହାରକୁ କାମ କରିବା ପାଇଁ। ଏଭଳି ଏକ ଦରିଦ୍ରତାର ଚିତ୍ର ବାସ୍ତବିକ ଓଡ଼ିଶାରେ ଦୁଃଖଦାୟକ। ସରକାର ଏହାର ଭୟାବହତାକୁ ଦୃଷ୍ଟିରେ ରଖି ଦାୟିତ୍ୱହୀନ ବିବୃତ୍ତି ନ ଦିଅନ୍ତୁ। ମୁଁ ତ ଭାବୁଥିଲି ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଅନ୍ତତଃ ଆସିବେ 3 ଘଣ୍ଟା ପାଇଁ, ଆଦିବାସୀଙ୍କ ଦୁଃଖ ଟିକେ ବୁଝିକି ଯିବେ, ମା ଭଉଣୀଙ୍କ ଦୁଃଖ ତାଙ୍କର ଆସିବା ଉଚିତ ଥିଲା। ଯାହା ବି ହଉ, ବର୍ତ୍ତମାନର ଯାହା ଆବଶ୍ୟକତା ଅଛି ତାଙ୍କର, ସେ ଗାଁ ବାଲାଙ୍କର ଆବଶ୍ୟକତାକୁ ସରକାର ପୂରଣ କରିବା ପାଇଁ ତୁରନ୍ତ ପଦକ୍ଷେପ ନିଅନ୍ତୁ। RDC ତଦନ୍ତ କଲେ କିଛି ଦୁଃଖ ଲାଘବ ହେବନି। RDC ତଦନ୍ତ ହେବାର ମନା ନାହିଁ, କିନ୍ତୁ RDC ତଦନ୍ତ କାହିଁ ମୁଖ୍ୟମନ୍ତ୍ରୀ ନିଜେ କାହିଁ ଆସି ବୁଝିଲେନି ଏ ଘଟଣାରେ କ'ଣ ଦରକାର ବୋଲିକି? ଏଠି ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ରେସନ ପାଇଁ ବ୍ରାହ୍ମଣୀ ଗାଁ ଯିବେ 9 କିଲୋମିଟର, ଏଠି ପିଇବା ପାଣି ନାହିଁ, ଖାଇବାକୁ ଘରେ ଚାଉଳ ନାହିଁ, ଲୋକ କ'ଣ କରିବେ? ଏଠି
ମୋବାଇଲ ଟାୱାର ନାହିଁ,
ମୋବାଇଲ ଟାୱାର ନାହିଁ, କାହା ପାଖକୁ ଖବର ଦେଇପାରୁନାହାନ୍ତି, ନା ଆମ୍ବୁଲାନ୍ସ ଅଛି ନା କାହା ପାଖକୁ ଖବର ଦେଇ ହେଉଛି, ଟେଲିଫୋନର ଫ୍ୟାସିଲିଟି ନାହିଁ, ପିଲା ପାଠ ବି ପଢ଼ି ପାରୁନାହାନ୍ତି, ପାହାଡ଼ ଉପରକୁ ଗଲେ ଯାଇ ଟାୱାର ଧରୁଛି।
ଆମ୍ବୁଲାନ୍ସ।
ତେଣୁ ଇଏ ପ୍ରକୃତରେ ଅତ୍ୟନ୍ତ ଭୟାବହ ଘଟଣା। ଏ ଘଟଣାର ଗୁରୁତ୍ୱକୁ ମୁଁ ଆଶା କରୁଛି ସରକାର ଉପଲବ୍ଧି କରିବେ।
ଦାରିଙ୍ଗବାଡ଼ିରୁ ଲକ୍ଷ୍ମୀକାନ୍ତ ରାଜଗୁରୁଙ୍କ ସହ ସତ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।